ଯେଉଁ ଶ୍ରମିକ କଂଗ୍ରେସର ମେମ୍ବର। ତ ଆମର ଦାବି ହେଉଛି ଏନ୍ପିଏସ୍କୁ ଉଠେଇକି ଓପିଏସ୍କୁ ଅଣାଯାଉ। ଆମେ ଏତେ ବର୍ଷ ଚାକିରି କରିବୁ, ତାପରେ ରିଟାୟାରମେଣ୍ଟ ହେଲା ପରେ ତ ଆମେମାନେ କରିବୁ କ'ଣ? ତ ଆମେ ଖାଲି ହାତରେ ଯିବୁ। ଆଜିକାଲି ଆପଣ ଦେଖୁଛନ୍ତି ପରିବାରରେ ବୁଢ଼ାବୁଢ଼ୀମାନଙ୍କୁ କେମିତି ପିଲାମାନେ ପଚାରୁଛନ୍ତି, ତ ଆମମାନଙ୍କ ଭବିଷ୍ୟତ କ'ଣ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମକୁ ପେନସନ୍ ଦିଆଯାଉ, କିଛି ଗୋଟେ ସୁରକ୍ଷିତ ଦିଆଯାଉ, ଯେଉଁଟାକି ଆମେ ଭବିଷ୍ୟତରେ ଯେ ଆମ ଲାଇଫଟା ସୁରକ୍ଷିତ ଆମେ ରହିପାରିବୁ। ସେଇଟା ହେଉଛି ଆମମାନଙ୍କର ଦାବି।
ସ୍ନେହଲତା ବସ୍ତିଆ, ଇଷ୍ଟକୋଷ୍ଟ ରେଲୱେ। ମୁଁ ଏନ୍ପିଏସ୍ରେ ସର୍ଭିସ୍ କରୁଛି। ଆମର ଆଜିର ଦାବି, ମୁଖ୍ୟ ଦାବି ହେଲା ନ୍ୟୁ ପେନସନ୍କୁ ରଦ୍ଦ କରି ଆମକୁ ଓଲ୍ଡ ପେନସନ୍ ଲାଗୁ କରିବା। ତେଣୁ ଓଲ୍ଡ ପେନସନ୍ ଆମମାନଙ୍କର ମୁଖ୍ୟ ଦାବି। ନ୍ୟୁ ପେନସନ୍ରେ ଆମେ ରହିଲାରୁ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେତିକି କାଟି ନେଉଛି, ଭବିଷ୍ୟତରେ ଆମକୁ ମିଳିବ କି ନାହିଁ ତାହା ମଧ୍ୟ ଆମେ ସିଓର ନୁହେଁ। ତେଣୁ ଆମର ଏଇ ଯେଉଁ ଆଜିର ଆମର ଆନ୍ଦୋଳନ ଚାଲିଛି, ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାପରେ ଆମେ ଆମର ଅଖ ଆଉ ଚକ ବନ୍ଦ କରିବୁ। ଏହା ଉଗ୍ର ରୂପ ଧାରଣ କରିବ।
ମୁଁ ପଞ୍ଚଲତା ଦାସ, ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀ। ମୁଁ ଶ୍ରମିକ କଂଗ୍ରେସ ତରଫରୁ ଆମର ଆଜି ଆନ୍ଦୋଳନ ଚାଲିଛି ଏଠି, ଯେଉଁଟାକି ସ୍ପେଶିଆଲି ନ୍ୟୁ ପେନସନ୍ ପାଇଁକା। ଓଲ୍ଡ ପେନସନ୍ ସମସ୍ତେ ପାଇକି ବହୁତ ଖୁସିରେ ଅଛନ୍ତି। ନ୍ୟୁ ପେନସନ୍ର ସିଷ୍ଟମ୍ ଆପଣ ମାନେ ଶୁଣିଲେ ମୁଣ୍ଡ ଖରାପ ହେବ, ଯେ ମାନେ ବାହାରେ ମାନେ ପରେ ଯେଉଁଟା ଆମେ ଏତେ ସୁନ୍ଦର ଇନକମ୍ ବର୍ତ୍ତମାନ କରୁଛୁ, ଆଫ୍ଟର ରିଟାୟାରମେଣ୍ଟ ଆମେ କ'ଣ କରିବୁ? ତ ପୁରା ମାନେ ସବୁ ପ୍ରକାର ସୁବିଧା ଆମର ଗଭର୍ଣ୍ଣମେଣ୍ଟ ନେଇଯାଉଛି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରିଛୁ ଯେ ଆମକୁ ଆମର ଯେଉଁ ଓଲ୍ଡ ପେନସନ୍ ଥିଲା, ସେଇ ହିସାବରେ ଆମକୁ କିଛି ମିଳୁ।